ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭାବୁଛି କି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଭୋରୁ ଭୋରୁ ସକାଳୁ ସକାଳୁ ପୁରା ଉଠିବାକୁ ପଡ଼ିଲା। ଅବିକା ହେଇଛି 5:30, 6ଟା ପାଖାପାଖି। ତ ଯିବା ଫାଷ୍ଟ ଗାଧୁଆ ଗାଧି କରିଦେବା, ତାପରେ ଟିକେ ଯିବା ଲୋଭେଇ, ମାନେ ଆମର ସେପଟେ ଆଠଗଡ଼ ପଟେ ଯେଉଁ ତିଗିରିଆ ଅଛି, ସେଠି ଚୁଟି ପକାଇବାର ଅଛି। ମୋର ନୁହଁ, ମୋ ଭାଣେଜିର। କାଲି ଭାଣେଜି ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା। ତ ସାନ ଭାଣେଜିର ଯିବା ଚୁଟି ପକାଇବା। ତ ଗାଧୁଆ ଗାଧି କରିଦେବା। ଭାଣେଜି ତ ଗାଧୁଆ ଗାଧି କରିସାରିଲାଣି। ତ ଯିବା, ମୁଁ ଗାଧୁଆ ଗାଧି କରିଦିଏ, ତାପରେ ଆମେ ସମସ୍ତେ ପୁରା ଫ୍ୟାମିଲି ଟୋଟାଲ୍ ଯିବୁ। ଆଉ ତ ବାହାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମ ଧନୁ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି ରେ। ଧନୁ, ଦେଖିଆ ଧନୁ। ଏ ପୋଛା ପୋଛି ହେଇଯା, ରେଡି। ଆଜି ଚୁଟି ପକେଇବାକୁ ଯିବ ଆମ ଧନୁ। ଆଉ ସକାଳୁ ପୁରା ରେଡି ଆଉ ଭୋରୁ ଭୋରୁ। ଆଉ ନା, ଧନୁ ମେକଅପ୍ ନଉଛି ଆଉ। ଓ, ଏ କ'ଣ ଧନୁ ଲଗାଉଛୁ? ପାଉଡର ନା କ୍ରିମ୍? କ୍ରିମି? କୋଉ କ୍ରିମ୍? Fair and lovely. ଓ, ଦେଖିବା କେମିତି ଦେଖାଉଛୁ। ଓ, ପୁରା ଆମ ସୁନ୍ଦର ଦେଖାଗଲା ଧନୁ ଆଉ ପୁରା ସୁନ୍ଦର। କ'ଣ ଥିଲା? କ'ଣ ଥିଲା? ପୁରା ବ୍ୟୁଟିଫୁଲ। ଓ ବ୍ୟୁଟିଫୁଲ। ଗୋଟେ ପିଲା କାନ୍ଦୁଛି ରେ ଯିବା ପାଇଁ। ଏଇରେ ଗୋଟେ ପିଲା କାନ୍ଦୁଛି।
ହଁ, କୋଳରେ ବସିବୁ, ଚାଲ।
କୋଉଠି ବସିବୁ?
ଯାଅ ତମେ।
ଏଇରେ ଟାଟା କରିଦେଲୁ ଧନୁ, ଟାଟା କରିଦେ। ଏଇରେ ଧନୁ ଟାଟା, ଧନୁ ଟାଟା। କୁଆଡ଼େ ଯିବୁ ଧନୁ? ଚୁଟି ପକେଇବାକୁ। ତ ଅବିକା ଆମେ ଘରଠୁ ବାହାରି ଗଲୁ ଭାଇ। ଗାଡ଼ି ବହୁତ ଦିନ ହେଲା ରହିଯାଇଥିଲା ଯେ ଷ୍ଟାର୍ଟ କଲା ବେଳକୁ ଫେଣ ମରିଗଲା ଭାଇ। ମିନିମମ୍ 30ଟା ଖଣ୍ଡେ କିକ୍ ମାଇଲା ପରେ ଯାଇକି ଷ୍ଟାର୍ଟ ହେଲା। ତ ଯିବା ଡାଇରେକ୍ଟ ଯିବା, ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇ ଦେଇକି ବାହାରିବା। ଆଜି ପୁରା ସବୁ ଜାଗାରେ ଗହଳି, ଚୁଟି ପକାଉଛନ୍ତି ଯେଉଁ ପିଲା, ଛୋଟ ପିଲା ସବୁ। ତ ଯାଉଛି, ଯିବା ଟିକେ ପେଟ୍ରୋଲ ପକେଇ ଦେଇକି ବାଟରେ କଥା ହେଉଛି। ଆଉ ତ ପ୍ରେସର ଆଗ ଟିକେ ଦେଇଦେବା, ତାପରେ ପ୍ରେସର ଦେଇଦେଇକି ବାହାରିବା। ଆଗ ଚକାଟା ପୁରା ମାନେ ପୁରା ଜିରୋ ହେଇଯାଇଥିଲା। ପଛଟା ବି ଟିକେ ଚେକ୍ କରିଦେ ଏକାଥରେ। ନାଇଁ, ଦେଇଦେ, ଦେଇଦେ, ଏକାଥରେ ଚେକ୍ କରିଦେ। କରୁଛି, ଏକାଥରେ ଚେକ୍ କରିଦେବା। ଆଗ ପଛ ଦୁଇଟା ଯାକ, ଗୋଟେ କାହିଁ କରିବା। ଏଟା ଖାଲି କେତେ ଅଛି ମୋତେ କହିଲୁ? ଏ ବୁଲା, ଆଉ ଟିକେ ଆଗକୁ ଦେ ନହେଲେ, ନା ପଛକୁ? ଆଗକୁ ଟିକେ ଦେ। କେତେ ଅଛି ଟିକେ ଦେଖିଲୁ। 30 ଅଛି। ଏଇଟା 45 କରେ। ହଁ, 45 କ'ଣ 50 ଦେବା କଥା। 45, 50 ପାଖାପାଖି ଦେବା କଥା। ଏ ବଡ଼ ଚକା ନା। ଆରେ ନର୍ମାଲ ଛୋଟ ଚକାରେ ଦିଆହେଉଛି 40 ପାଖାପାଖି, ଆଉ ଏଇଟା 50 ଦିଆହେବନି? ଏଇଟା ବଡ଼ ଚକା, 45 ପାଖାପାଖି ଦେଇଦେ। ଆଉ ହଉ, ତ ବାହାରିବା। ତ ଯିବା, ଟିକେ ପେଟ୍ରୋଲ ପକେଇଦେବା। ଗାଡ଼ି ପେଟ୍ରୋଲ ମାଗିଲାଣି। ହାତ ଦେଖି ଚାଲ, ଚାଲ, ମୁଁ ହାତ ଦେଖି ଚାଲ। ଟୁଲୁ ଭାଇ ଦେଖିବେନି, କହିବେ ଯୋଉ ତୁ କାଲୁ ଚଲା ସ୍କୁଟି ଆଉ ଇଏ ଚଲେଇବେ ଦେଖିବେ। ଲଗେଇ ଧନୁ, ଏ ଧନୁ, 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 ଧନୁ ଆଜି ଚୁଟି ପଡ଼ିବ। ହଁ, ପକା। ନା, 201 ମାରିଦେ। ଆଉ କ'ଣ ଏଟା?
201 ଦିଅ।
ଏଟା କ'ଣ? ଗୁଆ କୋଉଠୁ ଆଇଲୁ? ଧନୁ ଟାଟା, ଧନୁ ଟାଟା। ଚାଲ ତ ପାଖକୁ ଟିକେ। ଧନୁ ଟାଟା, ଟାଟା। ଅନା। କତେଇ ହଉଛି ମନ୍ଦିର ଅବିକା ପାଇବୁ ଜାଣୁଛୁ କେତେ? ଯିଏ ଲଣ୍ଡା ହେଇକି ଆଉଛନ୍ତି ତାଙ୍କୁ ଦେଖିବୁ, ମାର୍କ କରିବୁ। ସବୁ ଅବିକା ଇଆଡ଼ୁ ଲଣ୍ଡା ହେଇକି ସବୁ ପିଲା ଆସୁଛନ୍ତି।
ତ ଆମେ ପର୍ଟିକୁଲାର ତ ଦେଖିନୁ ଜାଗାଟା କୋଉଠି, ତ ସେଇଆ ମାର୍କ କରି କରି ଯାଉଛୁ। ଆଉ ଲଣ୍ଡା ହେଇକି ଯାଉଛନ୍ତି ପିଲା, ଆମେ ଏଇଟା ମାର୍କ କରୁଛୁ। ଅବିକା ପିଲା ସବୁ ଛୋଟ ଛୋଟ ପିଲା ସବୁ ଲଣ୍ଡା ହେଇକି ଏଇଠୁ ଆସୁଛନ୍ତି। ତ ଆଉ ଆଗକୁ ବୋଧେ ଲାଗୁଛି ଆଉ ବହୁତ ବାଟ ହେଲାଣି, ପାଖାପାଖି ମୋତେ ଲାଗୁଛି 30 କିଲୋମିଟର ପାଖାପାଖି ହବ ଘରଠୁ। ତାପରେ ଭାଇ ଜଣେ ଆଗରେ ଯାଇଛନ୍ତି, ତାଙ୍କ ପୁଅର ଚୁଟି ପଡ଼ିବ ଯେ ସିଏ ମାନେ ଫୋନ୍ କରିକି ପୁରା ଘାଣ୍ଟିଲେଣି। ଏଠି ପିଲା ବେଲୁନ ଫେଲୁନ ଧରିକି ଆସୁଛନ୍ତି, ତାମାନେ ଇଆଡ଼େ ଠିକ୍ ଠିକ୍ ଜାଗାକୁ ଆମେ ତାମାନେ ଯାଉଛେ। ହଉ, ତ ପହଞ୍ଚିକି କଥାବାର୍ତ୍ତା। ବାଟରେ ବିକା ଯାଉଛୁ। ରୋଡ କରେ ସବୁ କେମିତି ଚୁଟି କଟା ହଉଛି। ଚାଲ ଚାଲ। ହଁ, ଆସିବେନି ସବୁ ଯୋଉମାନେ ବାରିକ ସବୁ ତ ଆସିବେ ପାଟପୁରର କ'ଣ। ହଁ, ଯୋଉଠି ମୋର ଚିହ୍ନା ମୁଁ ଏଠି କାଟିବି ନା ଯୋଉଠି ବି ଏଇଠି କାଟିବି। ଭାଇ, ସବୁଆଡ଼େ ଦେଖେ କେତେ ଲୋକ ଦେଖେ ବସିକି ଚୁଟି କାଟୁଛନ୍ତି। ଯେତିକ ଆମର ଟୋଟାଲ ଏରିଆରେ ଯେତିକ ବାରିକ ସବୁ ଆସିଛନ୍ତି ଚୁଟି କାଟିବା ପାଇଁ। ପୁରା ସବୁ ରୋଡ କରେ ନା। ଆମ ଝିଅ ଦେଖିବା ଦେଖାଉଛି କି ନାହିଁ। ବସ, ସେପଟକୁ ଯିବା। ହଁ, ରେଡି। ହଁ, ଭଲରେ କାଟିଦେଲେ ଗୋଟେ ଗିଫ୍ଟ ତାକୁ ଦିଆହବ ଆଉ।
ହଁ, ସେ ଗୋଟେ ଗିଫ୍ଟ ନବ ବା କାଟି ସାରିଲେ।
ଧନୁ, ଏଟା କ'ଣ ଧରୁଛୁ କିରେ? ଏଟା କ'ଣ? ଏଟା କୋଉଠୁ ଆଣିଲୁ? ବାଟରୁ ଆଣିଲୁ? ତା ଜଟଟା ତଥାପି କେବଡ଼ ହେଇଯାଇଥିଲା ନା? ତା ଜଟଟା ତା ଟିକେ ଚୁଟି ରହିବ ପରା। ହଁ। ଏ ଧନୁ, ଭଲ ବ ଏମିତି ଧନୁ ହଲଚଲ କୁଆଡ଼େ? ଆ ସିଏ ଯାଇଲ ଆମର ଯୋଉ ଆର ଯୋଉ ଭାଇ ଆସିନାହାନ୍ତି, ସିଏ ବାଉଳାରେ ସିଏ ଶୋଇଥିଲା ଯେ ତାର ଇଆଡ଼େ କାଟିଦେଲେ କୁଆଡ଼େ। ନାଇଁ, ତାଙ୍କ ପୁଅଟା ଶୋଇଥିଲା, ସେ ତମ ନମ୍ବର ଦେଲି, ତଥାପି ସେ ବାଉଳା ହେଇକି କାଟିଦେଲେ। କହିଲେ ସେ କାନ୍ଦିବ ଉଠିଲେ, ସେ ବାଟରେ କୋଉଠି କାଟି ଦେଇଛନ୍ତି। ହଁ, ସେ କାଟି ସାରିବେଣି ବୋଧେ ନା କଣ?
ରୋଡ ଉପରେ ବସିଛନ୍ତି 2 କିଲୋ 3 କିଲୋମିଟର ଏତେ ବାଟ। ଆଜି ସାମ୍ପ ଲଗେଇ ଗାଧେଇଲା।
ଧନ ସାମ୍ପ ଲଗାଉଛି, ଧନ ସାମ୍ପ ଲଗାଉଛି।
ନାଇଁ ମ, କହିଛି ବଢିଆ ପିଲା, ଭଲ ପିଲା।
ନାଇଁ, ସେ କାଟିଲେ ତ ଗୋଟେ ଗିଫ୍ଟ ଦିଆହବ। କଣ ଏଇନୁ ଗୋଟେ ଛୋଟ ଛୁଆଟା କେମିତି ହସିକି କାଟିଲା କେଡ଼ିକିଟେ ଦେଖିଲୁନି ଏଡ଼ିକିଟେ?
ଗିଫ୍ଟ ନବୁ ଟି? ଗିଫ୍ଟ ନବୁ ତ ଯିବ ନା।
ନାଇଁ, ସିଏ ଅଛି। ହଁ, ତମେ ଏତେ ଆଉ ଫଟେଇ ହେଲେ ଖରାପ।
ବଜେଇବ।
ରେଡି ମ, ତମେ କାଟ ଖାଲି। ଝିଅ ଆମର ପୁରା ରେଡି। ନାଇଁ, ହାତ ଇଆଡ଼େ କୁଆଡ଼େ ହାତ ମାନେ ତୁ ବ ଆମର ଚୁପଚାପ ହେଇକି।
ଦେହରେ ପଡୁ, ଝଡ଼ା ହବ।
ତୋ ଚୁଟିଟା କୋଉଠି ରହିବ? ପଛପଟେ ନା ମଝିରେ ନା କୋଉଠି?
ମଝିରେ ଟିକେ ରହିବ।
ହଁ, ଥାଉ ଥାଉ।
ର ଧନୁ, ଏନ୍ତା କଣ କୁଣ୍ଡେଇ ହଉଛୁ?
ଚୁଟି ସଲସଲ ଲାଗୁଛି।
ହାତ ମାନ। ନାଇଁ, କିଛି ହଉନି। ମୁଣ୍ଡ ହଲେଇବୁନି ଆଁ?
ହଲା ନା ଧନୁ, ଧୀରେ ସ୍ଥିର ହଲା ନା।
ନା, ସଇଲାଣି ଆଉ କଣ କେତେ ସମୟ କି? ତାପରେ ଧନୁ ପାଇଁ ଗୋଟେ ଭଲ କ୍ୟାପ୍ଟେ କିଣିଦବା ଆଉ।
ଧନୁ ଟୋପି।
ଦେଖିବା କେମିତି ଦେଖାଯାଉଛି।
ଏଇଟା ଅନଉନ ଟିକେ।
ଏ ଦେଖିବା ଧନୁ, ପୁରା କ୍ୟୁଟ୍ ଦେଖାଯାଉଛି ଆଉ ପୁରା କ୍ୟୁଟ୍ ଦେଖାଯାଉଛି ଆଉ।
ବଢିଆ ଦେଖାଯାଉଛି।
ଟିଟିଡ଼ି। ଓକେ ଓକେ, ରେଡି ହଁ ଧନୁ।
ଦେଖ ଦେଖ ଦେଖ, ଇଆଡ଼େ ପକେଇକି ଆସିବା ଆଉ। ଦେଖ
ରେଡି, ଆମ ଧନୁ ପୁରା ରେଡି। ଏ ଲୋକ ଦେଖନ୍ତୁ, ଚୁଟି ପଡୁଛି କେତେ, ଯୁଆଡ଼େ ଦେଖିବ ଖାଲି ଲଣ୍ଡା ମୁଣ୍ଡ ଦେଖାଯାଉଛି। ହଁ, କଣ? ହଁ, ତାକୁ ଦେ ଦେ ଦେଇଦିଅ। ତ ଏଠୁ ଆଠଗଡ଼ ହେଉଛି 20 କିଲୋମିଟର, ନରସିଂହପୁର ହେଉଛି 45, ବଡ଼ମ୍ବା ହେଉଛି 16, ତିଗିରିଆ ହେଉଛି 5 କିଲୋମିଟର। ଯୁଆଡ଼େ ଦେଖିବ ଖାଲି ଆଜି ଲଣ୍ଡା ମୁଣ୍ଡ ପୁରା ଉଡୁଛି, ଶହେ ଶହେ ଚୁଟି ଆଉ।
ଆରେ, ଏଠି ଷ୍ଟଲ୍ ଫଲ୍ ସବୁ ପଡ଼ିଛି ନା? ଟଙ୍କା ପୁରୀ ପୁରା ଗୋଟେ ଯାତ୍ରା ଟାଇପ୍ର ବିଜୟ ହେଉଛି ନା? ଭାଇ, ପ୍ରବଳ ଲୋକ। ଆରେ, ଡାହାଣ ପଟକୁ ନା ବାମ ପଟକୁ ରେ? କିଏ ଡାକିଲା କିରେ? କଣ କିରେ? କୁଆଗଲେ ଭୋଗ ନ ଆଣିବ? ଭୋଗ, ହଁ, ଆଣୁନ। ହଁ, ଏଠି ବା କଦଳୀ ଫଦଳୀ ସବୁ ଅଛି ଏଠି ପଛରେ। ବଡ଼ ଦୋକାନ କ'ଣ, ଛୋଟ ଦୋକାନ କ'ଣ, ଯାହା ତ ନେଇକି ଯିବା। ସବୁ ଅଛି ବା, ନଡ଼ିଆ ଫଡ଼ିଆ, କଦଳୀ ଫଦଳୀ ସବୁ ଅଛି ଏଠି। କ'ଣ ଦରକାର? କଦଳୀ, ନଡ଼ିଆ ଫଡ଼ିଆ ତ ଦରକାର, ଆଉ ଧୂପ, ଉଖୁଡ଼ା। ବିକା କିଣା ଭାଇ ପୁରା ହଉଛି, ପୁରା ମହୋତ୍ସବ ଭଳିଆ। ଖାଇବା ଷ୍ଟଲ, ବିକା କିଣା ସବୁ ହଉଛି। କି ଗହଳି କିରେ! ଶୁଣ ଏ ବିଜୟ, ଫୋନ ନା ବାଗେଇକି ରଖ, ଚୋରି ହଉଛି। ଚେନ୍ ଫେନ୍ ଚୋରି ହଉଛି। ଫୋନ, ତମ ଫୋନ ଆଗରେ ବାଗେଇକି ରଖ। ଢିଲା ପ୍ୟାଣ୍ଟ ପିନ୍ଧିଛ, ଫୋନ ବାଗେଇକି ରଖ। ପ୍ରଶାନ୍ତ ଭାଇ, ଫୋନ ବାଗେଇକି ରଖ, ଚୋରି ଫୋରି ହଉଛି ହେଲା। ହଁ, ହାତ ମାରିଥା ମଝିରେ ମଝିରେ, ନହେଲେ ଜଣା ପଡ଼ିବନି ଗଳି ଭିତରେ। ନହେଲେ ଦେଇଦିଅ ତମ ଫୋନଟା ମୋତେ, ନହେଲେ ବାଗେଇକି ରଖ। ନାନୀ, ବୋଉକୁ ଧରିଥା ହେଲା, ତାକୁ ବାଗେଇକି ତାକୁ ନହେଲେ ପଡ଼ିଯିବ। ତ ମୁଁ ଭାଇ ମନ୍ଦିର ଭିତରକୁ ଯାଇପାରିଲିନି, କାରଣ ହେଉଛି ଜଗୁଆଳ ହେଇକି ରହିଲି। ଚପଲ ଏଠି ଆଉ ଚପଲ କି କୁଆଡ଼େ ନେଇଯିବ। ଏଠି ଷ୍ଟାଣ୍ଡ ଫାଣ୍ଡ ବି ସେମିତି କିଛି ନାହିଁ। ତ ଜଗିକି ଠିଆ ହେଇଛି, ସେ ଆସନ୍ତୁ ଭିତରକୁ, ଆଉ କ'ଣ କରିବା? ବାହାରକୁ ଆସିଲା ପରେ ତାପରେ ଯିବା। ଆଉ ଆମର ଏଠି ଯିବା ପୂର୍ବରୁ ମନ୍ଦିର ଭିତରକୁ ଏଇଠି ଟିକେଟ୍ କଟା ହେଉଛି, 50 ଟଙ୍କା ଲେଖା ଟିକେଟ୍ ହେଲା। ଏଇଠୁ ଟିକେଟ୍ କଟା ହେବ ଏପଟେ, ଆଉ ଗୋଟେ ଏପଟେ ରାଇଟ୍ ସାଇଡ଼୍ରେ କଟା ହେଉଛି, ତାପରେ ଯାଇକି ମନ୍ଦିର ଭିତରକୁ ଏଣ୍ଟ୍ରି। ଆଉ ତ ଭାଇ ଲମ୍ବା ଲାଇନ୍ ପୁରା ଲାଗିଛି, ଶହେ ଶହେରେ ପୁରା, ମାନେ ଲୋକ ଦେଖିପାରୁଥିବେ, ମାନେ ଏମିତି ଜାମ୍ ଯେ ମାନେ ତା ଭିତରକୁ ଯାଇ ବି ହେବନି, ଏତେ ଲୋକ ଯେ, ପ୍ରବଳ ଲୋକ, ଲୋକ ପ୍ରବଳ। ତ ଟିକେଟ୍ କାଟିକି ଯାଇକି ଏଠି ଠିଆ ହେବେ ଲାଇନ୍ ଲଗେଇକି, ତାପରେ ଧୀରେ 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 ଭିତରକୁ ଯିବେ। ଆଉ ତାପରେ ଠାକୁର ବି କେଉଁ ଦର୍ଶନ କରିପାରିବେ ଏତେ ଗହଳି ଭିତରେ, ପ୍ରବଳ ଗହଳି। ସବୁ ଆସିଲେ ବୁଲାବୁଲି ସାରିକି, ନାନୀ ଆଇଲା, ତାପରେ ବୋଉ, ବାପା, ଟୁଲୁ ଭାଇ, ପ୍ରଶାନ୍ତ ଭାଇ ସବୁ ଆସିଗଲେ। ଏଇ ଆଡ଼େ ଆସ ଏଠିକି, ଯାହାର ଯୋଉଟା ଚପଲ ପିନ୍ଧି ଦିଅ, ଚପଲ କାହାର କୋଉଟା ପିନ୍ଧି ଦିଅ ବେଗି।
ଦେ ଭୋଗ ଦେ।
ଦେ ଭୋଗଟା ତାକୁ ଦେଇଦେ। ବୋଉ ଗଲା, ତୋର କୋଉଟା ପିନ୍ଧି। ଓ ଆସିଗଲାଣି, ଏବେ ବାହାରେ ଯିବା। ବୋପା ମା, ଯୋଉ ଗହଳି ଗହଳି, ମାନେ ପୁରା ଜାମ୍, ହେଭି ଜାମ୍। ପିନ୍ଧି ଦେ। ଆଉ ଗୋଟେ ଛୋଟଟା ଆଣେ ଏ, ଆଉ ଗୋଟେ ଛୋଟଟା ଆଣେ ପ୍ରଶାନ୍ତ। କେତେ ଟଙ୍କା? ଏଗୁଡ଼ା କେତେ ଟଙ୍କା? ଏଗୁଡ଼ା କେତେ ଟଙ୍କା ଭାଇ? ଏଗୁଡ଼ା କେତେ ଟଙ୍କା? ଏଗୁଡ଼ା କେତେ ଟଙ୍କା? 50। ଏଇ ବାଲା କିଣି ଦଉନୁ ଗୋଟେ।
ହଁ, ଯୋଡ଼େ ଆଣରେ। ହଁ, ଏଇ ଦୁଇଟା ଆଣରେ। 50 ଟଙ୍କା ଲେଖା ବେଲା, ଏଇଥିରୁ ଯୋଡ଼େ ଦେଇଦିଅ। ହଁ, ତ ଟିକେ ଖାଇଦେବା କ'ଣ, ତାପରେ ଯିବା ଆଉ। ଧନୁ, ଦେଖିବା ଧନୁ। ଓ ଲଣ୍ଡା ଲଣ୍ଡା ମୁଣ୍ଡକୁ କେମିତି ଦେଖା ଧନୁ। ଓ।
ମ୍ୟାଚ୍ କରି ଚଷମା ଦେଖିଛି।
ଠୁଙ୍କାପୁରୀ ନା ଭେଜ ବିରିୟାନୀ, କ'ଣ ଖାଇବ?
ନାଇଁ, ପିନ୍ଧିତା, ଚଷମାଟା ପିନ୍ଧା, କେମିତି ଦେଖା ଯାଉଛି। କ'ଣ ଠୁଙ୍କାପୁରୀ ଖାଇବା ନା କ'ଣ ଖାଇବା? ହଁ, ଭେଜ ବିରିୟାନୀ ଖାଇଦେବା ନହେଲେ। ଚାଲ ଚାଲ, ଫାଙ୍କା ଚାଲ, ସେ କରଟାରେ ଯାଅ।
କ'ଣ ଠୁଙ୍କାପୁରୀ ଆଉ ଭେଜ ବିରିୟାନୀ? ବିରିୟାନୀ 90 ଟଙ୍କା, ଠୁଙ୍କାପୁରୀ 50 ଟଙ୍କା, ଦୋସା 40 ଟଙ୍କା, ଚାଉମିନ।
ଦୋସା ଖାଇଦେବା, ଦୋସା ଖାଇଦେବା ନହେଲେ। ଦୋସାଟା ଭଲ।
ଠୁଙ୍କାପୁରୀ ଖାଉ, ଦୋସା ହଁ।
ଠୁଙ୍କାପୁରୀ, ହଁ, ଠୁଙ୍କାପୁରୀ ନହେଲେ।
କେତେ ଜଣ ହେଲା? ତିନି ସେଇଠି।
3, 4, 5, 6, 7, 8 ଜଣ।
8 ଜଣ।
8 ଜଣ। ଠୁଙ୍କାପୁରୀ ଖାଇଦେବା। ଆଉ ଆମ ଧନୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍।
ଦୋକାନ ଯାଉଛି, ନୀଲୁ ଦୋକାନ।
କ୍ୟୁଟ୍ ଦେଖାଯାଉଛି ଆମ ଧନୁ। ଚଷମା ପିନ୍ଧିଲୁ, ଚଷମା ପିନ୍ଧେ, ଦେଖା କେମିତି ଦେଖାଯାଉଛି। ଚଷମାଟା ପିନ୍ଧି, ଚଷମା ପିନ୍ଧୁ ଭଲରେ। ନାଇଁ, ଏମିତି ନା, ଭଲରେ ଭଲରେ ପିନ୍ଧିଲୁ, କେମିତି ଦେଖାଯାଉଛି ଦେଖିଆ। ପିନ୍ଧି ଦେଖିଆ। ଓ ଓ, ବଢ଼ିଆ ଦେଖାଯାଉଛି ଆମ ଧନୁରେ, ବଢ଼ିଆ। କ'ଣ ଖାଇବୁ, ଠୁଙ୍କାପୁରୀ ଆଉ କ'ଣ ଖାଇବୁ?
ତା ଶୁଭିଲା ନାହିଁ।
କ'ଣ ଖାଇବୁ, ଠୁଙ୍କାପୁରୀ ହେଲା?
ଚନ୍ଦୁ ଭାଇ।
କ'ଣ ବାପାଙ୍କୁ ତୁ ତା କରୁଛୁ? ହଁ ଧନୁ, ଆଉ ତମେ କହିବ କହୁଛି, ତୁ କହିବି ନା କ'ଣ ତମେ କହିବି?
ତାମାନେ ସବୁ ଜାଣିଛି।
ନାଇଁ, ତମେ କହିବୁ, ତୁ କହିବୁନି, ହେଲା ହେଲା।
ଇଏ ଟିକେ ହାତ ଧୋଇ ପକଉନ।
ଧନୁ, ତମେ କହିବୁ ବାପାଙ୍କୁ, ସମସ୍ତଙ୍କୁ କହିବୁ ତମେ, ହେଲା?
ନାଇଁ ବା, ସିଝା ପାଣି ଗୁରା ନା କଣ?
ତମେ କହିବୁ। ହଁ, ହୁଁ। କ'ଣ ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି ନା କ'ଣ ଭଲ ଲାଗୁଛି? ନାଇଁ, ଦେଖିବା କ'ଣ। ଖାଲି ଦୋଳି ଛାଡ଼ିଦେଲା ଆଉ ସବୁ ପଡ଼ିଛି। ତରକାରୀଟା ଗୋଟେ ବଢ଼ିଆ ଲାଗୁଛି ନା?
କଟକ ବାଲିଯାତ୍ରା 90 ଟଙ୍କା, 100 ଟଙ୍କା।
ଏଗୁଡ଼ା ଏଠି କେତେ ଟଙ୍କା ନେଲା?
ଏଠି 50 ଟଙ୍କା।
ଆମର ତ ବାଙ୍କି ମହୋତ୍ସବ ନେଲା 80 ଟଙ୍କା, 80 ଟଙ୍କା ନେଉଥିଲେ।
100 ଟଙ୍କା କଟକରେ, କିନ୍ତୁ ଏଇଟା ପନିର ଆଉ ଛେନା ତରକାରୀ, ଇଏ ଯୋଉ ମଟର ଇଏ ନୁହଁ।
ହଁ, ଠୁଙ୍କାପୁରୀ ତ ବାଙ୍କିରେ ନିଏ 80 ଟଙ୍କା, ଏଠି ତାହେଲେ କେତେ, 50 ଟଙ୍କା ନା?
ସେ ଛେନା ତରକାରୀ ନହେଲେ।
ତ ବୁଲାବୁଲି ସରିଲା, ଷ୍ଟାଣ୍ଡ ପାଖକୁ ପଳେଇବା, ଗାଡ଼ି ନେଇକି ସିଧା ଘରକୁ ଯିବା। ଖିଆପିଆ ତ ସରିଗଲା, ବୁଲାବୁଲି ବି ସରିଗଲା, ତ ଯିବା ଏବେ। ଆଉ ଗହଳି ବି ଟିକେ ଟିକେ କମିଗଲାଣି ନା? ତ ଯିବା ସିଧା ଘରେ ଯାଇ କଥାବାର୍ତ୍ତା, ମୁଁ ରହୁଛି। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ମୁଁ ପହଞ୍ଚିଲି। ଭାଇ, ଟାୟାର୍ଡ଼ ବହୁତ ଲାଗିଲାଣି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଦୟା କରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦବେଇକି ସବସ୍କ୍ରାଇବ୍ କରିବେ ଆଉ ଯେତେ ପାରୁଛନ୍ତି ସେୟାର କରିବେ। ତ ଆପଣଙ୍କ ସପୋର୍ଟ ନିହାତି ମୋତେ ଦରକାର। ଯଦି ସପୋର୍ଟ ଆପଣମାନଙ୍କର ଏମିତି ଯଦି ମିଳୁଥିବ, ତାହେଲେ ଗୋଟେ ଭିଡ଼ିଓ ବନାଇବା ପାଇଁ ଭଲ ଲାଗିବ। ତ ଆଜିର ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିଦେଉଛି। ତ ଆଉ ଗୋଟେ ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।